କ୍ରମଶଃ ଅଶାନ୍ତ ହେଇ ଉଠୁଛି ଆରବ ଦେଶ। କାରଣ ଏହା ଭିତରେ ଇସ୍ରାଏଲର ଯେଉଁ ପ୍ରକାରର ଦବଦବା ଦିନକୁ ଦିନ ବଢ଼ି ଚାଲିଛି, ଏଥିରେ ଅତିଷ୍ଠ ହୋଇଛନ୍ତି କିଛି ଦେଶ। କେବଳ ଅତିଷ୍ଠ ହୋଇନାହାନ୍ତି, ସେମାନଙ୍କର ଗତିପତିରେ ଇସ୍ରାଏଲ ବ୍ରେକ୍ ପକାଉଥିବାରୁ ଏହି ଅସନ୍ତୁଷ୍ଟ ଦେଶମାନେ ଏବେ ଖୋଲା ଯୁଦ୍ଧର ଧମକ ଦେଇଛନ୍ତି, ଯାହାକି ଇସ୍ରାଏଲ ପାଇଁ ଟେନସନ ବଢ଼ିଯାଇଛି। ଇତିମଧ୍ୟରେ ନିଜର ଅତ୍ୟାଧୁନିକ ଟେକ୍ନୋଲୋଜି ପାଇଁ ଚର୍ଚ୍ଚିତ ହେଉଥିବା ଇସ୍ରାଏଲ ଏବେ ଭାରତ ସହ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ ଅତ୍ୟଧିକ ବଢ଼ାଇ ପାରିଛି। ଭାରତ ଏବଂ ଇସ୍ରାଏଲର ଦ୍ୱିପାକ୍ଷିକ ସମ୍ପର୍କ ଚରମ ସୀମାରେ ଥିବାବେଳେ ଏବେ ଇସ୍ରାଏଲକୁ ହଜମ କରିପାରୁନଥିବା କିଛି ଦେଶ ଖୋଲା ଇସ୍ରାଏଲକୁ ଧମକ ଦେବାକୁ ପଛେଇ ନାହାନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କି ପଶ୍ଚିମ ଏସିଆର ଯେଉଁ ତିକ୍ତତାପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ ରହିଛି, ଏହି ଅଞ୍ଚଳ ଗୁଡ଼ିକ ମଧ୍ୟରୁ ହିଜବୁଲା ସଂଗଠନ ଏକ ଭୟଙ୍କର ଧମକ ମିଳିଛି ଇସ୍ରାଏଲ। କାରଣ ପଶ୍ଚିମ ଏସିଆର ତିକ୍ତତା ମଧ୍ୟରେ ଲେବାନନର ନେତା ଯେଉଁ ଦାବି କରିଛନ୍ତି, ତାହା ଚିନ୍ତାଜନକ। ଏହି ଲେବାନନର ନେତାଙ୍କ ଦାବି ଅନୁଯାୟୀ ହିଜବୁଲା ସଂଗଠନ ମିସାଇଲ କ୍ଷମତାକୁ ଦୁଇ ଗୁଣ କରିଛି, ଯାହାକି ଇସ୍ରାଏଲ ଏଥିପୂର୍ବରୁ ଏହି ମିସାଇଲ କେନ୍ଦ୍ରକୁ ବନ୍ଦ କରିବା ବା ଏହି ମିସାଇଲକୁ ନିଜ ଅଧୀନକୁ ନେବା ପାଇଁ ବ୍ୟାପକ ଚେଷ୍ଟା କରିଥିବା ବେଳେ ଇସ୍ରାଏଲ ଫେଲ୍ ହୋଇଯାଇଥିଲା ଏବଂ ଏହା ହିଁ ଏବେ ଏକ ଟେନସନର ମୂଳ କାରଣ। ହସନ ନସରୁଲ୍ଲା, ଯିଏକି ଆରବିକ ଅଲ ମୈଦିନ ଟିଭିକୁ ଏକ ସାକ୍ଷାତକାର ଦେଇ କହିଛନ୍ତି କି ହିଜବୁଲା ଆତଙ୍କୀ ସଂଗଠନ ଏବେ ଏମିତି କ୍ଷମତା ରହିଛି କି ସେ ଯେକୌଣସି ଅଞ୍ଚଳକୁ ଆକ୍ରମଣ କରିପାରେ ଏବଂ ଫିଲିସ୍ତିନକୁ କବ୍ଜା କରିବାର କ୍ଷମତା ମଧ୍ୟ ରଖିଛି ହିଜବୁଲା ସଂଗଠନ। ତେବେ ସବୁଠୁ ବଡ଼ କଥା ହେଲା, ନସରୁଲ୍ଲା ଆହୁରି ମଧ୍ୟ କହିଥିଲେ କି ଆମେରିକା ଅଧିକାରୀଙ୍କ ସହାୟତାରେ ଇସ୍ରାଏଲ ପୂର୍ବ ବେକା କ୍ଷେତ୍ର, ଯାହାକି ହିଜବୁଲ୍ଲାର ଏକ ବିରାଟ ଠିକଣା, ଏହା ଉପରେ ଆକ୍ରମଣର ଧମକ ଦେଇଥିଲା। ଆଉ ଯଦି ଏମିତି ଧମକକୁ କାର୍ଯ୍ୟକାରୀ ଇସ୍ରାଏଲ କରେ, ତାହେଲେ ହିଜବୁଲ୍ଲା ପାଲଟା ଆକ୍ରମଣ କରିବା ସ୍ୱାଭାବିକ ହେବ, କାରଣ ହିଜବୁଲ୍ଲା ଇସ୍ରାଏଲର ଦବଦବାକୁ ଜମା ବରଦାସ୍ତ କରେ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ହସନ ନସରୁଲ୍ଲାଙ୍କର ଏହି ଇଣ୍ଟରଭ୍ୟୁ 1 କିମ୍ବା 2 ମିନିଟର ନଥିଲା, ଥିଲା ପ୍ରାୟ ପାଖାପାଖି 4 ଘଣ୍ଟାର। ଏଥିରେ ଏମିତି କିଛି ହିଜବୁଲ୍ଲା ସଂଗଠନ ଉପରେ ଆଲୋକପାତ କରାଯାଇଥିଲା, ଯାହା ଇସ୍ରାଏଲ ଆଗରୁ ଜାଣିନଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏହି ହିଜବୁଲ୍ଲା ସଂଗଠନ ହେଉଛି ଇରାନର ଏକ ପ୍ରମୁଖ ସହଯୋଗୀ ସଂଗଠନ। ତେବେ ହିଜବୁଲ୍ଲା ଆହୁରି ମଧ୍ୟ କାସିମ ସୁଲେମାନୀଙ୍କ ମୃତ୍ୟୁର ଜବାବ ଦିଆଯିବାର ତତ୍କାଳୀନ ଘୋଷଣା କରିଥିଲା। ଏଥିପାଇଁ ଇରାନର ଯେହେତୁ ଏକ ବୃହତ୍ତର ସହଯୋଗୀ ଆତଙ୍କୀ ସଂଗଠନ ହେଲା ହିଜବୁଲ୍ଲା, ଇସ୍ରାଏଲ ସହ ଏହାର ତିକ୍ତତା ଅନେକ ଆଗରୁ ରହିଆସିଛି। ଅତୀତରେ ହିଜବୁଲ୍ଲାର ବ୍ୟାପକ ଠିକଣା ଉପରେ ଇସ୍ରାଏଲ ଆକ୍ରମଣ ମଧ୍ୟ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇରାନ ରିଭଲ୍ୟୁସନାରୀ ଗାର୍ଡର ସୁପ୍ରିମ କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ପରେ ଏହି ସଂଗଠନ ଯେମିତି ରକ୍ତମୁଖା ହୋଇଯାଇଛି। ଏହି ହିସାବରେ ସେତେବେଳଠୁ ହିଜବୁଲ୍ଲା ଚେତାବନୀ ଦେଇଛି କି ଏହାର ଜବାବ ଦିଆଯିବ। ସିରିଆରେ ମଧ୍ୟ ହିଜବୁଲ୍ଲାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା ଏବଂ ହିଜବୁଲ୍ଲା ଠିକଣାକୁ ଧ୍ୱଂସ କରାଯାଇଥିଲା, ଏଥିରେ ମଧ୍ୟ ଉତ୍କ୍ଷିପ୍ତ ହୋଇଉଠିଛି ହିଜବୁଲ୍ଲା। ତେଣୁ ଏହା ଇସ୍ରାଏଲ ଉପରେ ଏକ ବ୍ୟାପକ କଳା ବାଦଲ ଘୋଟେଇ ଆସୁଥିବା ଅନୁମାନ କରିଛି ଇସ୍ରାଏଲ। ତେବେ ଏ ଦିଗରେ ଯଦି ଇରାନର ପ୍ରତିକ୍ରିୟା ନିଆଯାଏ, ତାହେଲେ ଇରାନ ଏବେ ଚୁପଚାପ ବସିଛି, କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ଯିବା ବାଟକୁ ଅନେଇଛି। କାରଣ ଜୋ ବାଇଡେନଙ୍କର ଦୃଷ୍ଟିରେ ଇରାନ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ାଯିବାର ଗନ୍ଧ ବାରି ହେଉଥିବା ବେଳେ ଏବେ ଇରାକର ଗ୍ରୀନ୍ ଜୋନ୍ରେ ଯେଉଁ ରକେଟ ମାଡ଼ ହୋଇଥିଲା, ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇରାନକୁ ଦୋଷୀ କରିଥିଲେ। କିନ୍ତୁ ଇରାନ କର୍ତ୍ତୃପକ୍ଷ ଚେଡ଼ାପଟ ଏହାକୁ ମନା କରିଦେଇଥିଲେ। କାରଣ ଇରାନ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଏମିତି କୌଣସି ରକେଟ ମାଡ଼ ଇରାକ ସ୍ଥିତ ଆମେରିକାନ ଏମ୍ବାସି ପାଖାପାଖି ଅଞ୍ଚଳରେ ଇରାନ ତରଫରୁ କରାଯାଇ ନାହିଁ। କାରଣ ଇରାନ କର୍ତ୍ତୃପକ୍ଷ ଭଲ କରି ଜାଣିଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଥିବା ଅବସ୍ଥାରେ ଯଦି ଏମିତି କିଛି ଘଟଣା ଘଟେ, ତାହେଲେ ସିଧା ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହମଲା କରିବାର ଅଥରିଟି ପାଇ। ଏପଟେ ଆମେରିକା ଏବଂ ଇସ୍ରାଏଲର ଦ୍ୱିପାକ୍ଷିକ ସମ୍ପର୍କ ଅଧିକ। ଆରବ ଦେଶର ଅଧିକାଂଶ ଦେଶ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ସ୍ଥାପନ କରିସାରିଲେଣି। ଏମିତିରେ କିନ୍ତୁ ଇସ୍ରାଏଲ ଏବଂ ଇରାନର ତିକ୍ତତା ବନ୍ଦ ହେଉନାହିଁ। ଏପରିକି ସାଟେଲାଇଟ୍ ଥ୍ରୁରୁ ଆକ୍ରମଣ କରିବାର ଯୋଜନା ମଧ୍ୟ ଉଭୟ ଦେଶର ରହି। କାରଣ ଇରାନର ପରମାଣୁ ବିକଶିତ କେନ୍ଦ୍ର ଉପରେ ନିକଟରେ ଇସ୍ରାଏଲ ଆକ୍ରମଣ କରିଥିଲା ଏବଂ ଏହାର ଏକ ବଡ଼ ପରମାଣୁ ବିଜ୍ଞାନୀଙ୍କୁ ଇସ୍ରାଏଲର ମୋସାଦ ହତ୍ୟା କରିଥିଲା। ସେହିଦିନଠାରୁ ଏହି ତିକ୍ତତା ପଦାକୁ ବାହାରି ପଡ଼ିଛି। ଏମିତିରେ ଇରାନର ସହଯୋଗୀ ମେଣ୍ଟ ଗୋଷ୍ଠୀ, ଯିଏକି ଆତଙ୍କ ଗୋଷ୍ଠୀମାନେ ଏବେ ଇସ୍ରାଏଲକୁ ସିଧା ଚେତାବନୀ ଦେବା ବନ୍ଦ କରିନାହାନ୍ତି। କିନ୍ତୁ ଇସ୍ରାଏଲ ସେଇ ଦେଶ ଯିଏ ନିଜର ପ୍ରତିରକ୍ଷା ବିଭାଗକୁ ଏତେ ମାତ୍ରାରେ ସୁରକ୍ଷିତ ରଖିଛି ଯେ ଆରବ ଚାରିପଟରେ ଥିବା ଯେକୌଣସି ଦେଶ ମଧ୍ୟ ହଠାତ୍ ଇସ୍ରାଏଲକୁ ଆକ୍ରମଣ କରିବାର ସାହସ ଜୁଟାଇ ପାରୁନାହିଁ। କିନ୍ତୁ ଏମିତିରେ ଆତଙ୍କୀ ଆକ୍ରମଣକୁ କେମିତି ସାମ୍ନା କରିବ, ଏ ରଣନୀତି ଏବେ ଇସ୍ରାଏଲ ପାଇଁ ମୁଖ୍ୟ ହୋଇଥିବା ବେଳେ ଆଗକୁ ଚାଲି ଯଦି ଡୋନାଲ୍ଡ ଟ୍ରମ୍ପ ଥିବା ଅବସ୍ଥାରେ ଯେକୌଣସି ଘଟଣା ଘଟେ, ତାହେଲେ ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରୋକି ହେବ ନାହିଁ। ଏମିତିରେ ଆଗକୁ ଚାଲି କ'ଣ ହେଉଛି ବା ଏକ ବଡ଼ ଧରଣର କିଛି ଘଟଣା ଯେ ନ ଘଟିବ, ଏକଥା ମଧ୍ୟ ଚିନ୍ତାରୁ ବାହାରକୁ ଯାଇପାରୁନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।